ମାମୁନି କୁ ଗେହିଲି। ହ୍ୟାଲୋ ସାଙ୍ଗମାନେ, ମୁଁ ଭିରେନା ଆପଣମାନଙ୍କୁ ସ୍ୱାଗତ କରୁଛି ଆଉ ଗୋଟେ ଷ୍ଟୋରିରେ। ସାଙ୍ଗମାନେ, ଆଜିର ଭିଡ଼ିଓରେ କହିବି ମୁଁ କେମିତି ମାମୁନିକୁ ଗେହିଥିଲି। ସାଙ୍ଗମାନେ, ମାମୁନି ହେଉଛି ମୋ ଫ୍ରେଣ୍ଡର ସାନ ଭଉଣୀ, ମୋଠୁ ଜଷ୍ଟ ଗୋଟେ ବର୍ଷ ସାନ। ମୁଁ ଯେତେବେଳେ ମୋ ସାଙ୍ଗ ରାହୁଲ ଘରକୁ ଯାଏ, ସବୁବେଳେ ମୋର ନଜର ମାମୁନି ଉପରେ ଥାଏ, କାରଣ ମାମୁନି ଦେଖିବାକୁ ଗୋଟେ ୱାନ୍ ପିସ୍ ପଟାକା ମାଲ। ମୁଁ ସବୁବେଳେ ତାକୁ ଗେହିଁବା ଚକରେ ଥାଏ ଯେ କେମିତି ମୋତେ ସୁଯୋଗ ମିଳିଲେ ମାମୁନି ବିଆକୁ ଫାଟୁ ଫାଟୁ କରି ଗେହିଁବି। ଏଇ ସୁଯୋଗରେ ମୁଁ ସବୁବେଳେ ଥାଏ, କିନ୍ତୁ ମୋତେ ସେ ସୁଯୋଗ ମିଳିବନି। ଏମିତି ବେଶ କିଛି ଦିନ ଗଲା ପରେ ଗୋଟେ ଦିନ ମୋତେ ଏହି ସୁଯୋଗ ମିଳିଲା। ସିଏ ମାମୁନି କହିଲା, ଚାଲ ଭାଇ, ଆଜି ଘରେ ଅଛ କି? ମୁଁ କହିଲି ହଁ। ନା, ଆସ ଚାଲ ଯିବା ବାରିପଦା, ଟିକେ ମୋର କାମ ଅଛି, କାମ ସାରିକି ଆସିବା ଆଜି ଆଉ ସନ୍ଧ୍ୟାବେଳକୁ ପଳେଇ ଆସିବା। ମୁଁ ତ ଆଶା କରିକି ଥାଏ ଯେ ଯାହା ହଉ ମାମୁନି ମୋ ଗାଡ଼ିରେ ପୁଣି ବସିବ, ଯାହା ହଉ ପୁରା। ମୁଁ ମଧ୍ୟ ଠିକ୍ ସମୟରେ ବାହାରିକି ଆସିଗଲି ଆଉ ବାରିପଦା ଆମେ ଦୁଇ ଜଣ ବାହାରିକି ଚାଲିଲୁ। ଏବେ ବାଟ ଯାକ ମୋ ମାମୁନିକୁ ଜାଣି ଜାଣି ବ୍ରେକ୍ ମାରୁଥାଏ, ଆଉ ମାମୁନି ତା ଦୁଧ ଆଣିକି 36 ଦୁଧ ଆସିକି ମୋ ଦେହରେ ମାଡ଼ଉଥାଏ। ମୋତେ ସେ ସମୟରେ ଯେଉଁ ସୁଖ ମିଳୁଥାଏ ଆଉ କ'ଣ କହିବି ସାଙ୍ଗମାନେ, ସେ ସମୟର ସୁଖ ମାନେ ଅଲଗା ପ୍ରକାର ସୁଖ ମିଳୁଥାଏ। ବେଶ କିଛି ସମୟ ଏମିତି କଲା ପରେ ଏବେ ଆମେ ଯେଉଁ ଲୋକ ଘରେ ପହଞ୍ଚିବା କଥା ପହଞ୍ଚିଗଲୁ, ଆଉ ତା କାମ ସାରି ପ୍ରାୟ 7ଟା ରାତିରେ ଘରକୁ ବାହାରିଲୁ। ସେହି ସମୟରେ କିଛି କ'ଣ ଥିଲା କେଜାଣି, ଏତେ ଜୋର ବହୁତ ଜୋରରେ ଝଡ଼ ବର୍ଷା ହେଲା ଆଉ ଆମେ ଓଦା ହେଇଗଲୁ। ଆଉ ଏତେ ବାଟ ଘରକୁ ବାରିପଦାରୁ ଆସିବା ସମ୍ଭବପର ନଥିଲା। ତେଣୁକରି ମୁଁ ଗୋଟେ ସାଙ୍ଗ ଘରକୁ ଗଲି। ଭାଗ୍ୟବଶତଃ ସେଦିନ ମୋ ସାଙ୍ଗ ଘରେ ତା ବାପା ବୋଉ ଗୋଟେ କୁଆଡ଼େ ଯାଇଥିଲେ, ଆଉ ମୋ ସାଙ୍ଗ ଘରକୁ ଗଲୁ ଆଉ ସାଙ୍ଗ ଘରେ ବସି ଲୁଗାପଟା ଚେଞ୍ଜ କରିଦେଲୁ। ତା ଭଉଣୀ ସନ୍ଧ୍ୟାର ଡ୍ରେସ୍ ମାମୁନି ପିନ୍ଧି ନାଇଟି ପିନ୍ଧି ବସିଥାଏ। ମାମୁନି ସେଇ ଟାଇମ୍ରେ ଗୋଟେ ହଟ୍ ମାଲ ଦେଖାଯାଉଥାଏ। ତେଣୁକରି ଆମେ ବସି ସବୁ ଏକା ସାଙ୍ଗେ ବସି କଥାବାର୍ତ୍ତା ହେଉଥାଉ। ଏମିତି ଯାଇ ଯାଇ ରାତି ବଢ଼ିଲା ଆଉ ପ୍ରାୟ 11ଟା ରାତି ହେଲା, କିନ୍ତୁ ବର୍ଷା ଛାଡ଼ିବାର ନାଁ ଗନ୍ଧ ନେଉନଥାଏ। ତେଣୁକରି ମୁଁ କହିଲି, ମାମୁନି, ଆଉ ଏଇ ବର୍ଷା ରାତିରେ ତ ଘରକୁ ଯାଇହେବନି, ଆଜି ରାତିରେ ଏଇଠି ରହିଯିବା ଆଉ କାଲି ସକାଳୁ ସକାଳୁ ଘରକୁ ପଳେଇବା। ସେ ମଧ୍ୟ ରାଜି ହେଇଗଲା ଆଉ କହିଲା ହଉ ଠିକ୍ ଅଛି। ତାଙ୍କ ଘରେ ମଧ୍ୟ କହିଲେ ଯେ ହଉ ହଉ ତାହେଲେ ରହିଯା। ସିଏ କହିଲା ଯେ ମୁଁ ଗୋଟେ ସାଙ୍ଗ ଘରେ ରହିଯିବି ଆଉ କାଲି ସକାଳୁ ଘରକୁ ଯିବି। ସିଏ ମଧ୍ୟ ରାଜି ହେଇଗଲେ। ତେଣୁକରି ମୁଁ ମଧ୍ୟ ଖୁସି ହେଇଗଲି। ମୋ ସାଙ୍ଗ କହିଲା, ଚାଲ ଆମେ ସାଙ୍ଗ ହେଇକି ଶୋଇବା। ମୁଁ କହିଲି, ପ୍ଲିଜ୍ ସାଙ୍ଗ, ଯାହା କରୁଛୁ କର, ଯାହା ମାଲ ପାଣି ହେବ ପଛେ ମୁଁ ତୋତେ ଦେବି, ପ୍ଲିଜ୍ ତୁ ତ ଉପର ରୁମ୍କୁ ପଳା, ପ୍ଲିଜ୍ ସାଙ୍ଗ, ପ୍ଲିଜ୍ ତୁ ଗୋଡ଼ ଧରୁଛି, ତୁ ଉପର ରୁମ୍କୁ ପଳା। ସେ ମଧ୍ୟ ମୋ ସାଙ୍ଗ ମଧ୍ୟ ମୋତେ କିଛି ନ କହି ଉପରକୁ ପଳେଇଲା। ସେ କାରଣ ସେ ଜାଣିଥିଲା ଯେ ମୋ ମାମୁନିକୁ ଗେହିଁବାକୁ ଚାହୁଁଛି, ତେଣୁକରି ସିଏ ବାଧା ମୋତେ ନ ଦେଇ ନିଜେ ପଳେଇଲା। ଆଉ ଏବେ ମାମୁନି ଗୋଟେ ରୁମ୍ରେ ଥାଏ ଆଉ ମୋ ତା ପାଖ ରୁମ୍ରେ ମୁଁ ଶୋଇଥାଏ। ଏବେ ସେଇ ସମୟରେ ଗୋଟେ ଜବର ବଡ଼ ଘଡ଼ଘଡ଼ି ମାଇଲା, ଠୋ କିନା ମାଇଲା, ମୋ ଗାଣ୍ଟି ମୁଣ୍ଡ ପୁରା ଅନ୍ଧାର ହେଇଯାଇଥାଏ। କିନ୍ତୁ ମାମୁନି ପୁରା ଭୟରେ ଏବେ ମୋ ରୁମ୍କୁ ତ ଚାଲି ଚାଲି ଆସିଲା ଆଉ ମୋ ରୁମ୍ ଭିତରେ ପଶିଗଲା ଆଉ ମୋ ବେଡ଼୍ରେ ଶୋଇଲା। ମୁଁ କହିଲି, ଆରେ ମାମୁନି, କ'ଣ ହେଲା? ନା, ମୋତେ ଭାରି ଭୟ ଲାଗୁଛି, ମୁଁ ଆଜି ଏଇଠି ଶୋଇପାରିବି କି? ମୁଁ କହିଲି, ହଁ ହଁ ଶୁଅ, କିଛି ଅସୁବିଧା ନାହିଁ। ମୁଁ ଭାବୁଥାଏ ଯାହା ହଉ ପ୍ରଭୁ ଆଜି କିଛି ସମୟ ଚାନ୍ସ ଦେଉଛନ୍ତି। ଏବେ ମୁଁ କିଛି ସମୟ ଗଲା ପରେ ଶୋଇବାର ଅଭିନୟ କଲି ଆଉ ନିଦରେ ଜାଣି ଜାଣିକି ମାମୁନି ଗାଣ୍ଡି ଉପରେ ମୋ ଗୋଡ଼ ବାଣ୍ଡ ରଖି ତାକୁ ଭିଡ଼ିକି ଆଣିକି ମୋ ଉପରେ ଶୁଆଇବାକୁ ଚେଷ୍ଟା କଲି। ମାମୁନି ଟିକେ ଛାଡ଼ିଦେଲା। ମାମୁନି, ମୁଁ ଉଠି ପଡ଼ିଲି ଆଉ ଉଠିବାର ଅଭିନୟ କଲି। କହିଲି, ସରି ସରି ମାମୁନି, ଭୁଲିଗଲା। ନା, ହଉ ଚଳିବ, କିଛି ଅସୁବିଧା ନାହିଁ। ମୁଁ ଜାଣିଗଲି ଯେ ମାମୁନିର ବି ଗିଆଁ ଖାଇବାକୁ ଇଚ୍ଛା ଅଛି। ତେଣୁକରି ମୁଁ ଆଉ ଡେରି ନକରି ମୁଁ ଏବେ ଶୋଇବା ଅଭିନୟ କଲି। ଏଥର ପୁରା ନିଘୋଡ଼ ନିଦରେ ଶୋଇ ଅଭିନୟ କଲି। କିଛି ସମୟ ପରେ ଦେଖୁଥାଏ ଯେ ମାମୁନି ଆସିଲା ଆଉ ମୋ ବାଣ୍ଡ ଭିତରେ ହାତ ପୁରେଇ ମୋ ବାଣ୍ଡକୁ ହଲେଇବାକୁ ଲାଗିଲା। ମୁଁ ଟିକେ ଟିକେ କେଣେଇ କେଣେଇ ଦେଖୁଥାଏ ଯେ ମାମୁନି ମୋ ବାଣ୍ଡକୁ ମାନେ ଏମିତି ହଲଉଛି ଯେମିତି ସେ ଗୋଟେ ଭୋକିଲା ରାକ୍ଷସୀ ବାଘୁଣୀ ପରି। ମୁଁ ଜାଣିଗଲି ଯେ ମାମୁନିର ବି ଗିଆଁ ଖାଇବାର ଇଚ୍ଛା ଥିଲା। ତାର ଯଦି ଏବେଠୁ କେତେ ଗିଆଁ ଖାଇବାର ଇଚ୍ଛା ଥିଲା, ସେ ଆଗରୁ କହିଥିଲେ ମୁଁ ତାକୁ କେତେ ପ୍ରକାର ଫାଟୁ ଫାଟୁ କରି ଗେହିଁ ଦେଇଥାନ୍ତି। କିନ୍ତୁ ଏବେ ମାମୁନି ମୋ ବାଣ୍ଡରେ ରହି ପୁଚି ଖେଳିବାକୁ ବୋଲି ଖାଉଥିଲା। ମୁଁ ଆଉ ସମ୍ଭବ ସମ୍ଭାଳି ପାରିଲିନି, ସିଧା ମାମୁନିକୁ ଭିଡ଼ି ଆଣି ଶୁଆଇଦେଲି ଆଉ ତା ପ୍ୟାଣ୍ଟ ସର୍ଟ ଚିରି ମୋ ବାଣ୍ଡକୁ ତା ବିଆ ଭିତରେ ଗଳେଇ ଦେଲି। ସେ ଆହ କହିକି ପୁରା ଟିକେ ଗୋଟେ ଶୁଷ୍କାର ମାରିଲା। ଏଥର ମୋ ବାଣ୍ଡ ପୁରା ମାମୁନି ବିଆ ଭିତରେ ପଶିଗଲା। ମାମୁନି, ଆ ଆ ଆ, ଟିକେ ଧୀରେ କର ପ୍ଲିଜ୍, ଧନ, ଟିକେ ଧୀରେ କର।
କିନ୍ତୁ ମୁଁ ଯାହା ଫୁର୍ସତରେ ନଥାଏ। ମୁଁ ଏବେ ମାମୁନିକୁ ଗେହିଁ ଚାଲିଲି, ଗେହିଁ ଚାଲିଲି, ଗେହିଁ ଚାଲିଲି, ଗେହିଁ ଚାଲିଲି। ପ୍ରାୟ 15-20 ମିନିଟ୍ ପରେ ମୋ ବୀଜ ବାହାରି ପଡ଼ିଲା ଆଉ ସବୁତକ ବୀଜ ମୁଁ ମାମୁନି ବିଆରେ ଛାଡ଼ିଦେଲି। ମୁଁ ଏବେ ଶୋଇପଡ଼ିଲି। ମାମୁନି ପୁଣି ଉଠିଲା ଆଉ କହିଲା, ମୋ ପିଲାଦିନଠୁ ଇଚ୍ଛା ଅଛି, ମୋତେ ଡଗି ପୋଜିସନ୍ରେ କିଏ ଗିଅନ୍ତୁ। ମୁଁ କହିଲି, ହଉ ହଉ, ଚାଲ ଗିଆଁ ଗିଇଁ ଚାଲ ହେବା। ଏଥର ସିଏ ମୋ ଉପରକୁ ଆସିଲା ଆଉ ମୋ ବାଣ୍ଡକୁ ତା ପାଟିରେ ପୂରେଇ ବାଣ୍ଡକୁ ହଲେଇବାରେ ଲାଗିଲା। ବେଶ କିଛି ସମୟ ହଲିଲା ପରେ ବାଣ୍ଡ ପୁଣି ଉଠିଲା। ଏଥର ସିଏ ମୋ ଉପରକୁ ଆସି ମୋ ବାଣ୍ଡ ଉପରେ ବସି ପୁଚି ଖେଳିବାକୁ ଲାଗିଲା। ମୁଁ ନିଜେ ବିଶ୍ୱାସ କରିପାରୁନଥାଏ ଯେ ମୁଁ ଆଜି ମାମୁନିକୁ ଗେହୁଛି। ଏଥର ମାମୁନି ମୋର ମୋ ବିଆରେ ପୁଚି ଖେଳିଲା ଭଳି ମୋ ବାଣ୍ଡ ଉପରେ ବସି ପୁଚି ଖେଳିଲା। ବେଶ କିଛି ସମୟ ଗେହିଲା ପରେ ତାର ମୋର ଏକା ସାଙ୍ଗେ ତା ବିଆ ଭିତରେ ହିଁ ଝଡ଼ିଗଲା। ଏଥର ମାମୁନି ମୋ ଉପରେ ଶୋଇ ରହିଲା। ସକାଳ ହେଲା, ଏବେ ଆମେ ଘରକୁ ବାହାରିଲୁ। ଏବେ ଯେତେବେଳେ ବି ମୋତେ ଗେହିବାକୁ ଇଚ୍ଛା ହୁଏ, ମୁଁ ମାମୁନି ପାଖକୁ ଡାକେ, ମାମୁନି ପାଖକୁ ଭାଗି ଭାଗି ଦୌଡ଼େ। ଆଉ ତାର ଯେତେବେଳେ ଗଲୁ ଉଠେ, ସିଏ ମୋ ପାଖକୁ ଦୌଡ଼ି ଆସେ। ସାଙ୍ଗମାନେ, ଆଜିର ଷ୍ଟୋରିଟି କେମିତି କ'ଣ ଲାଗିଲା ନିଶ୍ଚିତ ଭାବରେ କମେଣ୍ଟ କରି ଜଣାଇବେ। ଯଦି ଭିଡ଼ିଓଟି ଭଲ ଲାଗିଥିବ, ନିଶ୍ଚିତ ଭାବରେ କମେଣ୍ଟ କରନ୍ତୁ ଆଉ ଚ୍ୟାନେଲକୁ ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ। ସବସ୍କ୍ରାଇବ୍ କଲେ ମୋଟିଭେସନ୍ ମିଳେ। ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ନିହାତି ଯିବେ। ଆଉ ଗୋଟେ ଷ୍ଟୋରିରେ ଆସିବି, କହିବି ଆପଣମାନଙ୍କୁ। तब तक के लिए ବାଏ ବାଏ।